ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସ ତରଫରୁ ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳିତ ହୋଇଯାଇଛି। ଏଥିନିମନ୍ତେ ଆୟୋଜିତ କର୍ମଶାଳାକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର ବିନୋଦ ଚନ୍ଦ୍ର ନାୟକ ମାନବିକ ଅଧିକାର ଓ ଭାରତ ତଥା ବିଶ୍ୱରେ ଏହାର ସାମ୍ପ୍ରତିକ ସ୍ଥିତି ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ବକ୍ତା ଇଂରାଜୀ ଭାଷା ବିଭାଗର ମୁଖ୍ୟ ଅଧ୍ୟାପକ ଘାସିରାମ ବେହେରା ମାନବ ଅଧିକାରର ସୃଷ୍ଟି, ସ୍ଥିତି ଓ ବିକାଶ ଉପରେ ଏକ ବୃତ୍ତ ଚିତ୍ର ମାଧ୍ୟମରେ ଆଲୋଚନା କରିଥିଲେ। ଏହାପରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଏ ଅବିନାଶ ଅନ୍ୟତମ ଆଲୋଚକ ଭାବେ ଯୋଗଦେଇ ଆନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ସମୟରେ ମାନବୀୟ ଅଧିକାରର ଉଲ୍ଲଂଘନ ସହ କେମିତି ଘଡ଼ିସନ୍ଧି ପରିସ୍ଥିତି ଦେଇ ଗତି କରିଛି ଓ ଭାରତୀୟ ଇତିହାସ ତଥା ରାଜନୀତିରେ ଏହାର ଉପାଦେୟତା ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟତମ ବକ୍ତା ଭାବେ ଅଧ୍ୟାପକ ପ୍ରିୟବ୍ରତ ସାହୁ ଯୋଗଦେଇ ବିଭିନ୍ନ ବିଭାଗରେ ମାନବିକ ଅଧିକାର ଉଲ୍ଲଂଘନ ହେଉଥିବା ନେଇ ଚିନ୍ତା ପ୍ରକଟ କରିବା ସହ କ୍ଷମତା ଓ ନିୟମର ଦ୍ୱାହି ଦେଇ ମାନବିକ ଅଧିକାର ଉଲ୍ଲଂଘନ ଠିକ୍ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ ଓ ପୁରାଣର ଅନେକ କଥା କାହାଣୀକୁ ଉପସ୍ଥାପନା କରି ଯୁଗେ ଯୁଗେ ମାନବିକ ଅଧିକାରର ସୁରକ୍ଷା ପାଇଁ ଅବତାର ନେବା କଥା ପ୍ରକାଶ କରିଥିଲେ। ଶେଷ ପର୍ଯ୍ୟାୟର ବକ୍ତା ଭାବେ ଯୋଗଦେଇ ଜିଲ୍ଲା ଯୁବ ରେଡକ୍ରସ ସମ୍ପାଦକ ପ୍ରାଧ୍ୟାପକ ଡକ୍ଟର ଭାସ୍କରନାଥ ବିଶ୍ୱାଳ ପ୍ରମୁଖ ବିଷୟ ଭାବେ ବୃଦ୍ଧ ବୃଦ୍ଧାମାନଙ୍କର ମାନବିକ ଅଧିକାର ତତ୍ସଂଲଗ୍ନ ସରକାରୀ ନିୟମଗୁଡ଼ିକ ଉପରେ ବୃତ୍ତ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା ସହ ବୃଦ୍ଧ ଭିକାରୀମାନଙ୍କର ଅଧିକାର ବିଷୟରେ ଚିନ୍ତା କରିବାର ସମୟ ଆସିଛି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କ ସହ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର, ଜିଲ୍ଲା ଜାତୀୟ ସେବା ଯୋଜନା ଅଧିକାରୀ ଶ୍ରୀ ଦିଲୀପ କୁମାର ହୋତା, ଅଧ୍ୟାପକ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ ଜିତେନ୍ଦ୍ର ରଥ, ଅଧ୍ୟାପକ ଡି ଗୋବିନ୍ଦ ରାଓ, ପ୍ରାଧ୍ୟାପକ ଅନନ୍ତ ଶତପଥୀଙ୍କ ସହ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।